ନମସ୍କାର। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଯେ ଅଛନ୍ତି, ତାଙ୍କ ଛଡ଼ା ଆମର ଆଉ କିଏ ଅଛି କହିଲେ? ଆମେମାନେ ଦୁଃଖରେ ପଡ଼ିଲେ ଆମେ ଯାଉ, ପ୍ରାୟ ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କ ସାମ୍ନାରେ ଠିଆ ହୁଅନ୍ତି, ବିକଳ ହୋଇ କହନ୍ତି, ମହାପ୍ରଭୁ ମୋ ପୁଅ ଦେହ ଖରାପ, ମୋର ସ୍ୱାମୀ ଦେହ ଖରାପ, ଝିଅ ଦେହ ଖରାପ, କି କାହାର କ'ଣ ଅସୁବିଧା ହେଇଛି, ମହାପ୍ରଭୁଙ୍କୁ ଜଣାଉ। ସମସ୍ତେ, ପ୍ରାୟ ସମସ୍ତେ ଏଇଆ ହିଁ କରନ୍ତି। ଆମେ ଯଦି ନିଜକୁ ଟିକେ ଚେଞ୍ଜ କରିଦେବା, ନିଜକୁ ଟିକେ ପରିବର୍ତ୍ତନ କରିଦେବା, ଆମେ ମହାପ୍ରଭୁଙ୍କୁ ଯଦି ପୁଅ ବୋଲି ଭାବି ନେବା, କେଉଁ ମାଆଟି ଯଦି ତା'ର ପୁଅ ପାଇଁ ଜଣେଇବାକୁ ଯାଉଛନ୍ତି, ନାଇଁ ଜଣାନ୍ତୁ ନାହିଁ, ତାଙ୍କୁ କିଛି କହିବା ଦରକାର ନାହିଁ, ସିଏ ମହାପ୍ରଭୁଙ୍କୁ ପୁଅ କରି ନେଇଯାଆନ୍ତୁ। ମହାପ୍ରଭୁଙ୍କୁ ପୁଅ କରି ନେଇଗଲେ, ଯଦି ମହାପ୍ରଭୁଙ୍କୁ ପୁଅ କରିଦେଲେ, ତାଙ୍କ ପୁଅର ତ ମହାପ୍ରଭୁ ଭାଇ ହେଇଗଲେ। ଯଦି କାଳିଆ ଯାହାର ପୁଅ ହେଇକି ରହିଲା, ତାଙ୍କ ପୁଅର ଆଉ କ'ଣ କିଛି ଅସୁବିଧା ହେବ କି? ତେଣୁ ମହାପ୍ରଭୁଙ୍କୁ ଭଲ ପାଇବାରେ ଡୋରିରେ ସବୁବେଳେ ବାନ୍ଧି ରଖନ୍ତୁ। ଆପଣ ଦେଖିବେ କେତେ ଜୀବନରେ କେତେ ପ୍ରକାର ପରିବର୍ତ୍ତନ ଆସିଯାଉଛି। ଟିକେ ଖାଲି ଆମକୁ ନିଜର ଦିଶା ବଦଳାଇବାର ଅଛି। ଦିଶା ବଦଳାଇ ଦେଲେ ଦଶା ଛାଏଁ ଛାଏଁ ବଦଳିଯିବ। ଏଇ ମହାପ୍ରଭୁ ମହିମାରେ ମହାପ୍ରଭୁଙ୍କର ଏକ ଦିବ୍ୟ ଲୀଳା ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଓଡ଼ିଶା 365ର ଜଗନ୍ନାଥ ମହିମାରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବର୍ଣ୍ଣନା କରିବାକୁ ଯାଉଛି। ଆଜିକୁ ଅନେକ ବର୍ଷ ପୂର୍ବେ ଅଫିସରୁ ଆସିଲି, ମନ କାହିଁ ବହୁତ ମନେ ପଡ଼ିଲେ, ମହାପ୍ରଭୁ ବହୁତ ମନେ ପଡ଼ିଲେ, ବିକଳ ଲାଗେ ତାଙ୍କ କଥା ଯେତେବେଳେ ସେ ଛାଇ ଆସନ୍ତି। ସେ ବି ସେମିତି ଥିବେ ଥିବେ ମେଞ୍ଚାଏ କୋହ ହେଇକିରି ଛାତି ଭିତରକୁ ପଶିଯିବେ, ନିଜେ ନିଜେ ଛାତି ଭିତରକୁ ପଶିଯିବେ, ପଞ୍ଜରାକୁ ଥରେଇ ଦେବେ, ଆଉ ଆଞ୍ଜୁଳାଏ ଲୁହ ହେଇ ଆଖି ବାଟେ ଛାଏଁ ଛାଏଁ ବୋଇଯିବେ। ବହୁତ ମନେ ପଡ଼ିଲା ମହାପ୍ରଭୁଙ୍କ କଥା। ଚାଲିଗଲି ବା ଅଫିସରୁ ଆସିକିରି ଚାଲିଗଲି। ସେତେବେଳକୁ ପ୍ରାୟ ରାତି 9ଟା ପରେ ହୋଇଯାଇଥାଏ। ଶ୍ରୀମନ୍ଦିରରେ ଭିଡ଼ ବି ନଥାଏ, ଶୀତ ଦିନ। ରତ୍ନ ସିଂହାସନ ପାଖାପାଖି ମୁଁ ଚାଲିଯାଇଛି। ରତ୍ନ ସିଂହାସନ ପାଖରେ ଠିଆ ହୋଇଛି, ମହାପ୍ରଭୁଙ୍କୁ ଦେଖୁଛି, ଅପୂର୍ବ। ତାଙ୍କୁ ଦେଖିଲା ପରେ ଏମିତି ତ ଜୀବନରେ ତାଙ୍କୁ କିଛି ମୁଁ ନିଜେ ମାଗିନି, ମୋ ପାଇଁ କେବେ କିଛି ମାଗିନି, ଯାହା ପାଇଁ ଯାହା ମାଗିଛି ସେ ଦେଇ ଦେଇଛନ୍ତି। ମନ ବି ଭୋକିଲା ଥିଲା, ହୃଦୟ ବି ଖାଲି ଥିଲା, ଭରିଗଲା ତାଙ୍କୁ ଦେଖିଦେଲା ପରେ ଭରିଗଲା। ସମ୍ମୁଖରେ ସିଏ ଆଉ ମୁଁ ବିକଳ ହେଇକିରି ଅନେଇକିରି ରହିଥାଏ। ମୋତେ ଲାଗୁଥାଏ ସିଏ ଯେମିତି ସାରା ବ୍ରହ୍ମାଣ୍ଡର କର୍ତ୍ତା, ସାରା ବ୍ରହ୍ମାଣ୍ଡର ବିସ୍ମୟ, ମୋ ପାଇଁ ସେ ସମ୍ପୂର୍ଣ୍ଣ ମୋ ଘରର ସବୁକିଛି ଯେମିତି ମୁରବୀ ପରି ହେଇଯାଇଛନ୍ତି। ମୁଁ ତାଙ୍କୁ ଅନେଇଛି, ସିଏ ମୋତେ ଅନେଇଛନ୍ତି। ଏମିତି ଅନେଇବା ଭିତରେ ମୁଁ ଜାଣିନି ମୁଁ ବର୍ତ୍ତମାନ କିଏ, କେବଳ ଜାଣିଛି ମୋ ପ୍ରଭୁ ହିଁ ମୋର, ମହାପ୍ରଭୁ ମୋର, ମୋର ହୃଦୟ, ରକ୍ତ, କୋଷ, ଧମନୀ ସବୁଆଡ଼େ ସେଇ ଛାଇ ଯାଉଛନ୍ତି। ହଠାତ୍ ମୋତେ ଶୁଭିଲା, ଆପଣ ହିଁ ମୋ ଭଉଣୀକି ବଞ୍ଚେଇବେ। ଏମିତି ମୁଁ ତ ମହାପ୍ରଭୁଙ୍କୁ ଅନେଇକିରି ସେଇ ଭାବରେ ଥାଏ। ପୁଣି ଆଉଥରେ ଶୁଭିଲା, ଆପଣ ହିଁ ମୋ ଭଉଣୀକି ବଞ୍ଚେଇବେ। ଯେତେବେଳେ ଦୁଇଥର ମୋତେ ଶୁଭିଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା, କିଏ କହୁଛି ଆପଣ ହିଁ ଭଉଣୀ? ମୁଁ କହିଲି ହଁ, ସାରା ସଂସାରକୁ ସିଏ ବଞ୍ଚଉଛନ୍ତି। କିଏ ଜଣେ ତାଙ୍କ ଭଉଣୀ ପାଇଁ ପ୍ରାର୍ଥନା କରୁଥିବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିବେ, ମହାପ୍ରଭୁ ଆପଣ ହିଁ ମୋ ଭଉଣୀକି ବଞ୍ଚେଇବେ। ପୁଣି ମୋତେ ଶୁଭିଲା, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆପଣ ହିଁ ମୋ ଭଉଣୀକି ବଞ୍ଚେଇବେ। ମୁଁ ତାର ତାଜୁବ ହୋଇଗଲି। ମୁଁ ଦେଖେ ରତ୍ନ ସିଂହାସନ ଉପରେ ଜଣେ ପୂଜା ପଣ୍ଡା ମୋତେ କହୁଛନ୍ତି, ଆଜ୍ଞା ଆପଣଙ୍କୁ କହୁଛି ଆଜ୍ଞା, ମୋତେ ମହାପ୍ରଭୁ କହୁଛନ୍ତି, ଏବେ କହିଲେ ଆପଣ ହିଁ ମୋ ଭଉଣୀକି ବଞ୍ଚେଇବେ। ମୋ ସେତେବେଳେ ମୋ ଆଖିରେ ବହୁତ ଜୋରେ ଲୁହ କୋହ ଆସିଗଲା, ମନରେ ଆଖିରେ ଲୁହ। କହିଲେ ଆପଣ କ'ଣ କହୁଛନ୍ତି? ଆପଣ ଯିଏ ଚଳୁ ଧରିଲେ ସାରା ବ୍ରହ୍ମାଣ୍ଡର ସ୍ୱାମୀ ମହାପ୍ରଭୁ।
ଖାଉଛନ୍ତି, ମହାପ୍ରଭୁଙ୍କୁ ଚଢ଼ା, ଆପଣ ରତ୍ନ ସିଂହାସନ ଉପରେ ଏଡ଼େ ବଡ଼ କଥା କହିକିରି ମୋତେ ପାପରେ ଘାଣ୍ଟନ୍ତୁନି। ପାପ ପୁଣ୍ୟ ତ ମୁଁ ଜାଣେ ନା, ମୋ ପ୍ରଭୁ ମୋ ପାଇଁ ସବୁକିଛି। ତାଙ୍କୁ ଭଲ ପାଇବା ପରେ ମଣିଷଟି କେବେ ଦେଖିନି ଯେ କେଉଁଟା ପାପ କେଉଁଟା ପୁଣ୍ୟ। ମୁଁ କହିଲି ଆପଣ ଏଠି ତାଙ୍କ ସାମ୍ନାରେ ମୋତେ ଏମିତି କଥା, ମୁଁ ଆଜ୍ଞା କିଛି ଜାଣିନି। ମୋତେ ସିଏ କହିଲେ ଯେ ହଠାତ୍ କହିଲେ ଯେ ଇଏ ତ ଭଉଣୀକି ବଞ୍ଚେଇ ଦେବ, ମୋର କୃପା ଅଛି। ମୁଁ କହିଲି ଆପଣ ଆସନ୍ତୁ, ପଦାରେ ଆମେ କଥା ହେବା, ଏଠି ମହାପ୍ରଭୁଙ୍କ ସାମ୍ନାରେ ଆପଣ ଏକଥା କୁହନ୍ତୁନି। ତାପରେ ଆମେ ଆସିଲୁ କଳାହାଟ ଦ୍ୱାର ପାଖରେ, ସେଇ ଭିତରେ ଗମ୍ଭୀରା ଘର ବାହାରକୁ ଆସିକିରି କହିଲେ କ'ଣ ହେଇଛି ଆଜ୍ଞା, ଆପଣ ଏମିତି କାହିଁ କହିଲେ? ନା ମୁଁ ଆଜ୍ଞା କିଛି ଜାଣିନି, ହଠାତ୍ ମୋତେ ସିଏ କହୁଛନ୍ତି ଏକଥା କହିଲେ, ତେଣୁ ମୁଁ ଆପଣଙ୍କୁ କହିଲି। ଆପଣ ଟିକେ ଏଇଠି ବସିଥାନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି। ଗୋଟେ ମିନିଟ୍ ପରେ ଆସିଲେ, ଗୁଡ଼ିଏ ପ୍ରେସକ୍ରିପସନ୍ ହାତରେ ଧରିଥିଲେ, ମୋତେ ଦେଲେ। ମୁଁ କହିଲି କ'ଣ ହେଇଛି ଆଜ୍ଞା? ନା ଆଜ୍ଞା, ମୋର ଭଉଣୀର ଦୁଇଟାଙ୍କ କିଡ଼ନୀ ଡ୍ୟାମେଜ୍, ସେ ଲାଷ୍ଟ ଷ୍ଟେଜ୍ରେ କିମ୍ସରେ ସିନ୍ସ 3 ମାସ ହେଲା ଡାୟାଲିସିସ୍ ଚାଲିଛି। ସବୁ ଡକ୍ଟର ବି କହିସାରିଲେଣି, ତା ବଡ଼ି ବି ପୁରା ସେପ୍ଟିକ୍ ହେଇଯାଇଛି। ସବୁ ଡକ୍ଟର କହିସାରିଲେଣି ଯେ ଆଉ ସେ ବେଶୀ ଦିନ 10-12 ଦିନ ଭିତରେ ସେ ମରିଯିବ। କହିଲେ ଆପଣ ମହାପ୍ରଭୁଙ୍କ ପାଖରେ ଏତେ ପ୍ରେସକ୍ରିପସନ୍ କେମିତି ଧରିକିରି କେଉଁଠି ଆଣିଲେ? ନା ଆଜ୍ଞା, ଗତକାଲି ଭାରତର ଜଣେ ପ୍ରସିଦ୍ଧ ଡକ୍ଟର ଆସିଥିଲେ, ସିଏ ଆମ ପୂଜା ପଣ୍ଡା ଜଣେ, ମୋ ତାଙ୍କର ସିଏ ଯଜମାନ, ସିଏ ଇଣ୍ଡିଆର ଆମ ଓଡ଼ିଶା ବାହାରରୁ ଆସିଥିଲେ। ସିଏ ମୋତେ କହିଲେ ଭାରତର ଜଣେ ବିଖ୍ୟାତ ଡାକ୍ତର ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନରେ, ତେଣୁ ତୁ ଯେ ତୋ ଭଉଣୀର ସବୁ ପ୍ରେସକ୍ରିପସନ୍ ଆଣିକିରି ଆ କପି, ଆମେ ତାଙ୍କୁ ଦେଖେଇବା, ସିଏ ଦେଖିବେ କ'ଣ କହୁଛନ୍ତି। ତାପରେ ମୁଁ ସେଇ ପାଇଁ ଆଣିଥିଲି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରିକିରି ଜଷ୍ଟ ବାହାରକୁ ଆସିଲା ବେଳେ ମୁଁ ତାଙ୍କୁ ଦେଖେଇଲି ପ୍ରେସକ୍ରିପସନ୍, ସେ ଏଇ ମହାପ୍ରଭୁଙ୍କ ସାମ୍ନାରେ କହିଦେଲେ ଯେ ଇଏ ତ ଆଉ 4-5 ଦିନ ଭିତରେ ମରିବ, ଆର ତ କିଛି ନାହିଁ, ଆକୁ କେମିତି ଆ ପ୍ରେସକ୍ରିପସନ୍ କ'ଣ ମୋତେ ଦେଖାଉଛ? କହିଲେ ଆଜ୍ଞା ମୋ ଆଖିରୁ, ସେ ପୂଜା ପଣ୍ଡା କହିଲେ ମୋ ଆଖିରୁ ଧାର ଧାର ଲୁହ ଗଲା। ମୁଁ କହିଲି ସେ ମହାପ୍ରଭୁ ଦେଖୁଛ, ମୁଁ ତୁମର ପୂଜା ପଣ୍ଡା, ତମରି ସାମ୍ନାରେ ମୋତେ ଇଏ କହୁଛନ୍ତି ଯେ ମୋ ଭଉଣୀ କୁଆଡ଼େ ମରିଯିବ, ଆପଣ ଥାଉ ଥାଉ ମୁଁ ଏତେ କଥା ଶୁଣୁଛି କେମିତି? କହିଲେ, ମୁଁ କହିଲି ତାହେଲେ ମୋତେ କାହିଁ ଦେଉଛ? ନା ମୁଁ ଆଜ୍ଞା କିଛି ଜାଣିନି। ତାପରେ ତାଙ୍କର ଫୋନ୍ ନମ୍ବର ଥାଏ, କାଗଜ ପ୍ରେସକ୍ରିପସନ୍ ପଛଆଡ଼େ ଲେଖିଦେଲେ, ମୋତେ ଧରେଇଦେଲେ, ତାପରେ ପଳେଇଲେ। ମୁଁ ବି ତାଙ୍କୁ ପରିଚୟ ଜାଣିଲି, ମୁଁ ଜାଣିଲି ଯେ ଇଏ ପୂଜା ପଣ୍ଡା ବୋଲି। ବାସ୍ ତାଙ୍କର ବେଶ ପରିପାଟୀରୁ ମୁଁ ଜାଣିଦେଲି ଯେ ପୂଜା ପଣ୍ଡା ବୋଲି। ଫୋନ୍ ନମ୍ବର ଦେଇଦେଲେ, ପଳେଇ ଆସିଲି। ତାପରେ ସେଇଦିନ ରାତିରେ ରହିଲି, ଭୋରୁ ଆସିଲି। ତାପରେ ଅଫିସ୍ ଗଲି, ମନରେ ଘାଣ୍ଟି ହେଉଥାଏ ଯେ ମୁଁ କ'ଣ କରିବି, ମୁଁ କାହାକୁ ଜାଣିଛି ଯେ ଇଏ ମୋତେ ପ୍ରେସକ୍ରିପସନ୍ ଧରେଇ ଗଲେ, ସମସ୍ତେ ସବୁ ଡାକ୍ତର କହୁଛନ୍ତି ଯେ ଇଏ ଆଉ 10-15 ଦିନ ବଞ୍ଚିବେ, ଆର କିଡ଼ନୀ ଦୁଇଟାଙ୍କ ଡ୍ୟାମେଜ୍, କୌଣସି କିଛି କରିହେବନି, ବଡ଼ି ସେପ୍ଟିକ୍ ହେଇଯାଇଛି, ଆଉ ମୁଁ କ'ଣ କରିବି କ'ଣ? ଏମିତି ଗୋଟେ ଦିନ ଗଲା। ତା ପରଦିନ ଅଫିସରୁ ଆସିଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଦେଖ, ଆପଣ ଜାଣନ୍ତି ଯିଏ ଯାହାକୁ ବିଶ୍ୱାସ କରି ଭରସା କରିଥାଏ, ଯେତେବେଳେ ଆପଣଙ୍କ ନାଁ ନେଇ ବିଶ୍ୱାସ ଆଉ ଭରସା ହେଇଥାଏ, ଯେତେବେଳେ ସେ ବିଶ୍ୱାସଟି ଟଳମଳ ହୁଏ କେତେ କଷ୍ଟ ହୁଏ, ଆପଣ କିଛି କରିଦିଅନ୍ତୁ ନା। ଏମିତି ଅନ୍ୟମନସ୍କ ହେଇ ବସିଥାଏ। କମ୍ପ୍ୟୁଟରରେ ଗୁଗୁଲ୍ ସର୍ଚ୍ଚରେ ମୁଁ ସର୍ଚ୍ଚ କଲି ଇଣ୍ଡିଆର ନେଫ୍ରୋଲୋଜି ମାନେ କିଡ଼ନୀ ବିଭାଗର ସବୁଠାରୁ ଭଲ ଡକ୍ଟର କିଏ। ଏମିତି ସର୍ଚ୍ଚ କରୁ କରୁ 4-5 ଜଣଙ୍କ ନାଁ ପାଇଲି। ତାପରେ ଦେଖିଲି କାହାର ଅପରେସନ୍ ରେସିଓ ସବୁଠାରୁ ମାନେ ସକ୍ସେସ୍ ରେସିଓ ସବୁଠାରୁ ଅଧିକା। ତାପରେ ମୁଁ ପାଇଲି ଡକ୍ଟର ସର୍ବେଶ୍ୱର ସାହାରିଆ, ସିଏ ଇଣ୍ଡିଆର ଟପ୍ ନମ୍ବର 1 ନେଫ୍ରୋଲୋଜିଷ୍ଟ, କିଡ଼ନୀର ସର୍ଜରୀ ଡକ୍ଟର। ସିଏ କୌଣସି ତାଙ୍କର 99% ଅପରେସନ୍ ସକ୍ସେସ୍ ହେଇଛି। ତାପରେ ତାଙ୍କର ପର୍ସନାଲ୍ ୱେବସାଇଟ୍ କି ଯାଇକି ଦେଖିଲି, ସେତେବେଳକୁ ସେଇ ଡେଟ୍ରେ 3000 କେତେ ମେଲ୍ ପେଣ୍ଡିଂ ଥାଏ, ସେ ଦେଖିନଥାନ୍ତି ତାଙ୍କ ମେଲ୍ ପର୍ସନାଲ୍। ତାପରେ ମୁଁ ସିମ୍ପଲି ଯାହା ଆପଣମାନଙ୍କ ସହିତ ଏବେ ଯେମିତି କହୁଛି, ଯାହା ଷ୍ଟାର୍ଟିଂରେ ଜୟ ଜଗନ୍ନାଥ ଲେଖିଲି, ତାଙ୍କୁ ଏଇ ଟାଇପ୍ର ମୁଁ ଯେମିତି ଦେଖା ହେଇଥିଲେ ମହାପ୍ରଭୁଙ୍କ ସାମ୍ନାରେ ରତ୍ନ ସିଂହାସନରେ ତାଙ୍କର ପୂଜା ପଣ୍ଡା ସାର୍ ଆପଣ ଯଦି କିଛି ହେଲ୍ପ କରନ୍ତେ, ଏକ ଯଦି ଦେଖନ୍ତେ, ସେଇ ସିମ୍ପଲି ଏଇ ମେଲ୍ଟା ଲେଖି ତାଙ୍କ ପାଖକୁ ପଠେଇଲି। ମୁଁ ବି ବିଶ୍ୱାସୀ ଯାହା ଯିଏ ଇଣ୍ଡିଆର ସବୁଠାରୁ ବଡ଼ ଡକ୍ଟର କିଡ଼ନୀ ବିଭାଗର, ଯାହାର ଇମେଲ୍ ସେଇଦିନ 3000 କେତେ ପେଣ୍ଡିଂ ଥିଲା। ମୁଁ କହିଲି ମହାପ୍ରଭୁ ଆପଣ ଯାହା କରିବେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ତା ପରଦିନ ମୋ ମେଲ୍ର ରିପ୍ଲାଏ ଆସିଥିଲା। ଡକ୍ଟର ସାହାରିଆ ମୋ କତିକି ଲେଖିଥିଲେ, "ଜୟ ଜଗନ୍ନାଥ ମିଷ୍ଟର ପରିଜା, ମୁଁ ଆପଣଙ୍କ ମେଲ୍ ଦେଖିଲି, ଆଉ ଯଦି ତାର କିଛି ରିପୋର୍ଟ ଆଉ କିଛି ଅଛି, ଟେଷ୍ଟ ରିପୋର୍ଟ ମୋତେ ମେଲ୍ କରନ୍ତୁ ଆପଣ ସ୍କାନ୍ କରିକି।" ମୋର ସେଇଠି ବାହାରିଗଲା, ମହାପ୍ରଭୁଙ୍କ ମୁହଁ ଦେଖାଗଲା, ମୋତେ ଲୁହ ଛଳଛଳ ହେଇଗଲି। ମୁଁ କହିଲି, "ମହାପ୍ରଭୁ, ଇଏ ବଞ୍ଚିଯିବ, ଆପଣ ଯାହା କହିଥିଲେ ସେ ଆପଣଙ୍କ କୃପା ହେବ, ଇଏ ବଞ୍ଚିଯିବ।" ମୁଁ ତାପରେ ସେଇ ପ୍ରେସକ୍ରିପସନ୍ ସବୁ ସ୍କାନ୍ କରିକିରି ଡକ୍ଟର ସାହାରିଆଙ୍କ ପାଖକୁ ପଠେଇଲି। ପଠେଇଲା ପରେ ନେକ୍ସଟ ଡେ ସାର୍ ଫେର ମେଲ୍ କଲେ ମୋ କତିକି, "ଦେଖନ୍ତୁ ମିଷ୍ଟର ପରିଜା, ଏ ପେସେଣ୍ଟକୁ ପୃଥିବୀରେ କେହି ବଞ୍ଚେଇ ପାରିବେ ନାହିଁ, କାହିଁକିନା ତା'ର ବଡି ଅଲରେଡ଼ି ସେପ୍ଟିକ୍ କରିଯାଇଛି। ତେଣୁ ଏ ଷ୍ଟେଜ୍ରେ ନା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିହେବ। ତେଣୁ କିମ୍ସରେ ଯେଉଁଟା ଟ୍ରିଟମେଣ୍ଟ ହେଉଛି, ଠିକ୍ ଟ୍ରିଟମେଣ୍ଟ ହେଉଛି, ଆକୁ କେହି ବଞ୍ଚେଇ ପାରିବେନି। କିନ୍ତୁ ଯେହେତୁ ମହାପ୍ରଭୁ ଜଗନ୍ନାଥ ଆ ଭିତରେ ପଶି ଯାଇଛନ୍ତି, ଆଉ ଏ ପେସେଣ୍ଟ, ମୁଁ, ଆପଣ, ଏ ତିନି ଜଣଙ୍କ ଭିତରେ ସିଏ ରହିଛନ୍ତି, ମୁଁ ଏଟାକୁ ଚ୍ୟାଲେଞ୍ଜ ରୂପେ ମୁଁ ଏ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବି। କିନ୍ତୁ ଗୋଟେ କଣ୍ଡିସନ୍, ଯେତେବେଳେ ଯଦି ଆର ପସିବୁଲ୍ ହୁଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ମୁଁ ଆର ନିଜ ରିଲେଟିଭ୍ ଯିଏ, ନିଜ ଭଉଣୀ ହେଉ, ଭାଇ ହେଉ, ତାଙ୍କ କିଡ଼ନୀ ହେଲେ ମୁଁ ତାର ଟ୍ରାନ୍ସପ୍ଲାଣ୍ଟ କରିବି। କିନ୍ତୁ ଆର କଣ୍ଡିସନ୍ ବର୍ତ୍ତମାନ ଷ୍ଟେଜ୍ରେ ତା ଦେହରେ ଗୋଟେ ନିଡ଼ିଲ୍ ମାରିବା ଅବସ୍ଥାରେ ନାହିଁ। ଦେଖାଯାଉ ମହାପ୍ରଭୁ କ'ଣ କରୁଛନ୍ତି, ଦୟା କେତେ ଅଛି, କୃପା କେତେ ଅଛି।" ତାପରେ ମୋତେ କହିଲେ, ସେ ହାଇଦ୍ରାବାଦରେ ଦୁଇଟି ହସ୍ପିଟାଲରେ ଦେଖୁଛନ୍ତି, ଗୋଟେ କିମ୍ସ, ଗୋଟେ ବିନାୟକ। ସେ କହିଲେ, କିମ୍ସରେ କଲେ ଠିକ୍ ହେବ, ମୁଁ ଆପଣଙ୍କୁ ନମ୍ବର ଦେଉଛି ହସ୍ପିଟାଲରେ, ମୁଁ ହସ୍ପିଟାଲରେ କହିଦେଇଥିବି, ଆପଣ ତାଙ୍କୁ କଣ୍ଟାକ୍ଟ କରିକିରି ତାଙ୍କୁ ପଠାଇଦେବେ ଯେବେ ତାରିଖ ଦେବି। ବାସ୍, ଇମେଲରେ ଆମର ସେତିକି କଥା ହେଇଥିଲା। ତାର 4-5 ଦିନ ପରେ ସାର୍ ମୋ କତିକି ନମ୍ବର ପଠାଇଲେ। ତାଙ୍କ କଣ୍ଟାକ୍ଟ କରିସାରିଲା ପରେ ସେମାନେ କହିଦେଲେ ଯେ ଆଉ 5-6 ଦିନ ପରେ ପେସେଣ୍ଟକୁ ପଠାଇବା ପାଇଁ। ପେସେଣ୍ଟକୁ ପଠାଇବା ପରେ, ଯେତେବେଳେ ପେସେଣ୍ଟକୁ ପଠାଇବା ଟାଇମ୍ ହେଲା, ସେତେବେଳେ ସବୁ ଇଣ୍ଡିଆନ୍ ଏୟାରଲାଇନ୍ସର ଯେତେ ଫ୍ଲାଇଟ୍ ଥିଲା, ସେମାନେ ମନା କରିଦେଲେ। ପେସେଣ୍ଟର କଣ୍ଡିସନ୍ ଦେଖିକିରି ସେମାନେ ମନା କରିଦେଲେ, ଆମେ ପେସେଣ୍ଟକୁ ନେବୁ ନାହିଁ, କାହିଁକିନା ବାଟରେ ମରିଗଲେ ଆମ ପାଇଁ ରିସ୍କ ହେଇଯିବ। ତାଙ୍କର ପେସେଣ୍ଟର ଯିଏ ଭାଇ, ସିଏ ସାନ ଭାଇ, ସେ କଣ୍ଟ୍ରାକ୍ଟିଂ କରନ୍ତି ବହୁତ ତାଙ୍କର। ସିଏ ମୋତେ ହଠାତ୍ ଫୋନ୍ କଲେ, ସାର୍, ଏମିତି ଇଣ୍ଡିଆନ୍ ଏୟାରଲାଇନ୍ସ ଏମିତି ମନା କରୁଛି, ମୁଁ ଗୋଟେ ଚାର୍ଟାର୍ଡ଼ ହେଲିକପ୍ଟର ଗୋଟେ କହୁଛି 90 ରୁପିଜ୍, ତା ଦେହରେ ମୁଁ ନେଇଯିବି। ତେଣୁ ମୁଁ କହିଲି, ନାଇଁ ଆଜ୍ଞା, ଆପଣ ସେଇ ମହାପ୍ରଭୁଙ୍କ ନାଁ ନିଅନ୍ତୁ, ଯଦି ସିଏ ବଞ୍ଚେଇବାର ଥିବ ସେ ଶଗଡ଼ରେ ଗଲେ ବି ବଞ୍ଚିଯିବ, ଆଉ ଯଦି ମରିବାର ଥିବ ଆପଣ ଚାର୍ଟାର୍ଡ଼ ଫ୍ଲାଇଟ୍ ନିଅନ୍ତୁ, ଯେଉଁଥିରେ ନିଅନ୍ତୁ, ସେ ମରିବା କଥା ମରିବେ। ତାଙ୍କ ନାଁ ନିଅନ୍ତୁ, ସିମ୍ପଲି ଏସିରେ ରିଜର୍ଭ କରନ୍ତୁ, ତାଙ୍କୁ ନେଇକରି ଯାଆନ୍ତୁ। ଆଶ୍ଚର୍ଯ୍ୟର କଥା, ସିଏ ମୋର କଥା ମାନିଲେ। ମହାପ୍ରଭୁଙ୍କୁ ଡାକିଲି, ସେ ସେଇ ଜେନେରାଲ ନୁହେଁ, ଏସି ବଗିରେ କରିକିରି ତାଙ୍କୁ ନେଇକରି ଗଲେ। ସେଠି ସେ ପର୍ଯ୍ୟନ୍ତ ମୋତେ ମୁଁ ସାର୍ଙ୍କ ସାଙ୍ଗରେ, ଡକ୍ଟର ସାରିଆଙ୍କ ସହିତ କଥା ହେଇନଥାଏ, ଖାଲି ଇମେଲରେ କରେସ୍ପଣ୍ଡିଂରେ କଥା ହେଉଥାଏ। ଆରି ଭିତରେ ସେଇ ଯେ ଯାହାର କିଡ଼ନୀ ହେଇଥିଲା, ତାରଙ୍କର ସ୍ୱାମୀ, ସିଏ ବି ମହାପ୍ରଭୁଙ୍କ ସେବକ, ଖୁଣ୍ଟିଆ ସେବକ, ସିଏ ତାଙ୍କ ସାଙ୍ଗରେ ଯାଇଥାନ୍ତି। ତାପରେ 2 ମାସ ପରେ ସେଠି ସେମାନେ ରହିଲେ। ଦିନେ ତାଙ୍କର ହଜବେଣ୍ଡ ମୋତେ ଫୋନ୍ କରି କହିଲା, ଆଜ୍ଞା, ମୁଁ କେତେ ଦିନ ରହିବୁ? ପ୍ରତିଦିନ ହସ୍ପିଟାଲ ଯାଉଛୁ ବା ଆସୁଛୁ, ସାର୍ କାହିଁ ଅପରେସନ୍ କଥା ଧରୁନାହାନ୍ତି ନା ଧରୁନାହାନ୍ତି? ମୁଁ ସେଇଠୁ ଫାର୍ଷ୍ଟ ଟାଇମ୍ ସାର୍ଙ୍କ କତିକି ଫୋନ୍ କଲି। ସାର୍ ତାଙ୍କ ନମ୍ବର ଦେଇଥିଲେ, ମୁଁ କରିନଥିଲି। ମୁଁ କହିଲି, ସାର୍ ନମସ୍କାର କଲି। କହିଲେ ସେ ସବୁ ଜୟ ଜଗନ୍ନାଥ କହିଲେ। ମୁଁ କହିଲି, ସାର୍, ଆଉ ଅପରେସନ୍ ନା? ମୋତେ ସେ କହିଲେ, ମିଷ୍ଟର ପରିଜା, ଆପଣ ଜାଣିଛନ୍ତି, ଯେଉଁଦିନ ସେ ଆସିଥିଲା ସେଇଦିନ ତାକୁ ଗୋଟେ ଟକ୍ସାଇଡ଼ ଇଞ୍ଜେକ୍ସନ୍ ଦିଆହେଲା। ଯଦି ଟ୍ରାକୋମା ସେଣ୍ଟର ବାହାରକୁ ଚାଲି ଯାଇଥାନ୍ତା, ସେ ମରିଯାଇଥାନ୍ତା, ତା ବଡ଼ି ଏତେ ସେପ୍ଟିକ୍ ହେଇଯାଇଥିଲା। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ତାର ବଡ଼ି ବର୍ତ୍ତମାନ ଅପରେସନ୍ ଷ୍ଟେଜ୍କୁ ଆସିଲାଣି। ଖୁବ୍ ଶୀଘ୍ର ଆମେ ଡୋନର୍ ଯିଏ ତାକୁ ଡାକିଦେବୁ, ଅପରେସନ୍ କରିବୁ। ତାପରେ ଡୋନର୍ ପାଇଁ ତାର ବଡ଼ ଭଉଣୀ, ଯିଏ ମୋର ଭଉଣୀଠାରୁ ମୋତେ ବହୁତ ଭାଇ ବାଗିଆ ଭଲ ପାଏ, ମୁଁ ତାଙ୍କୁ ତ ଦେଖିନଥିଲି, ତାଙ୍କ ସାଙ୍ଗରେ କନଭିନ୍ସ କରି ତାର ବଡ଼ ଭଉଣୀ ସେ ରାଜି ହେଲେ। ତାପରେ ଅପରେସନ୍ ଦିନ ଫିକ୍ସ ହେଲା, ଡୋନର୍ ଗଲେ। ତାପରେ ଅପରେସନ୍ ଯେଉଁଦିନ ହେବା କଥା, ତା ପୂର୍ବ ଦିନ ମୋତେ ସମସ୍ତେ ଜଣେଇଲେ ଯେ କାଲି ଅପରେସନ୍ ଦିନ 11:30 ବେଳକୁ ହେବ, 11:30 ବେଳକୁ ହେବ। ତା ପରଦିନ ଅଫିସରେ ଥାଏ, ମନ ବି ବଡ଼ ବିକଳ ହେଉଥାଏ। କହିଲେ, ମହାପ୍ରଭୁ, ଆପଣ ତ ଅଛନ୍ତି, ଆପଣ ଯେଉଁଠି ଅଛନ୍ତି ସମସ୍ତେ ଥିଲେ ବି କିଛି ଫରକ ପଡ଼େ ନା। ଆପଣ ଯେଉଁଠି ନାହାନ୍ତି ଆଉ ଯଦି ସମସ୍ତେ ଅଛନ୍ତି, ତାହେଲେ କିଛି ବି ଲାଭ ନାହିଁ ମହାପ୍ରଭୁ। ଅପରେସନ୍ ଗଲା। ତାପରେ ଅପରେସନ୍ 11:30ରେ ମୁଁ ଶୁଣିଥିଲି ସେ ଯିବ, ଅପରେସନ୍ ହେବା ପାଇଁ ଯିବ। ଅପରେସନ୍ ସେମାନେ କହୁଥିଲେ 5-6 ଘଣ୍ଟା, 4-5 ଘଣ୍ଟା ଲାଗିବ। ମୁଁ ସେଦିନ ଅଫିସରେ ବହୁତ କାମ ଥିଲା, ମନ ବି ଭଲ ଲାଗୁନଥାଏ। ଅଫିସରୁ ସେଦିନ 8ଟା ବେଳେ ଫେରିଲି। 8ଟା ବେଳେ ମୋତେ ବି କେହି ଫୋନ୍ କରିକି କହୁନଥାନ୍ତି ଯେ ପେସେଣ୍ଟର ଅପରେସନ୍ କ'ଣ ହେଲା, ସକ୍ସେସ୍ ହେଲା କି ନାହିଁ। ଆଉ କେହି ବି ତା'ର ଫ୍ୟାମିଲି ଲୋକ କେହି ବି ମୋତେ କହୁନଥାନ୍ତି। ମୁଁ ବି ମନେ ମନେ ଚାହିଁଲେ ବି ମୁଁ ପଚାରୁନଥାଏ, କାହିଁକି ନା ମୋତେ ଲାଗୁଥାଏ ମୁଁ ଯଦି ପଚାରିଦେବି ସେ କେମିତି ଅଛି, ଅପରେସନ୍ ସକ୍ସେସ୍ ହେଲା କି ନାହିଁ, ହୁଏତ ମୋ ପ୍ରଭୁଙ୍କ ପ୍ରତି ମୋର ସନ୍ଦେହ ଆସିଯିବ ଯେ ମୁଁ ତ ଜାଣିଛି ମୋ ପ୍ରଭୁ ହିଁ ଅଛନ୍ତି, ମୋ ପ୍ରଭୁ ହିଁ ସବୁ କରାଉଛନ୍ତି, ତେଣୁ ମୁଁ ପଚାରିବି କାହିଁ କାହାକୁ। ଇଏ ଠିକ୍ 9:15 ପାଖାପାଖି ହେବ, ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ମୋ ପାଖକୁ ଫୋନ୍ ଆସିଲା। ସେଠୁ ଫୋନ୍ କଲେ, କହିଲେ, "ଜୟ ଜଗନ୍ନାଥ ମିଷ୍ଟର ପରିଜା।" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, "ସାର୍, ଆପଣ?" ଡକ୍ଟର ସାହାରିଆ ଫୋନ୍ କରିଥିଲେ। କହିଲେ, "ଜୟ ଜଗନ୍ନାଥ ମିଷ୍ଟର ପରିଜା, ଆପଣ ଜାଣିଛନ୍ତି ଆଜି ଜଗନ୍ନାଥ, ଆପଣଙ୍କ ଜଗନ୍ନାଥ।" ମୁଁ କହିଲି, "ସାର୍, ମୋ ଜଗନ୍ନାଥ?" ନା, "ହଁ, ଆପଣଙ୍କ ଜଗନ୍ନାଥ ଦିନ ଗୋଟେ କେତେରୁ ଆପଣଙ୍କ ପୁରୀରେ ନଥିଲେ।" ମୁଁ କହିଲି, "ସାର୍?" ନା, ସେ ଦିନ 1ରୁ ସନ୍ଧ୍ୟା 5ଟା କେତେ ଯାଏଁ ଓଟିରେ ଥିଲେ, ମୋତେ ଗାଇଡ଼ କରୁଥିଲେ। ସିଏ ମୋତେ ଗାଇଡ଼ କରୁଥିଲେ, ମୁଁ ଅପରେସନ୍ କରୁଥିଲି। ଅପରେସନ୍ ପୁରା ସକ୍ସେସ୍ ହେଲା, ପେସେଣ୍ଟର ସେନ୍ସ ବି ଆସିଗଲାଣି। କିନ୍ତୁ ଯିଏ ଡୋନର୍ ସିଏ ଜଣେଇ ନଥିଲା ଯେ ସିଏ କାର୍ଡ଼ିଆକ୍ ଟିକେ ପ୍ରୋବ୍ଲେମ୍ ଅଛି, ତାର ଟିକେ କ୍ରିଟିକାଲ୍ କଣ୍ଡିସନ୍ ଅଛି, ଆଉ ନିଶ୍ଚୟ ସିଏ ବି ଭଲ ହେଇଯିବ। ମୁଁ ଶବ୍ଦ ହିଁ ଶୁଣୁଥାଏ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ମୋତେ ସେଇଠୁ ଡକ୍ଟର ସାହାରିଆ କହିଲେ, ଆରେ, ମୁଁ ଆପଣଙ୍କୁ ଏତେ ବଡ଼ ଖୁସିର ଖବର ଜଣେଇଲି, ଆପଣ କ'ଣ ଦେବେ ମୋତେ କୁହନ୍ତୁ? ମୁଁ ଲୁହ ଝରିଥାଏ। ମୁଁ କହିଲି, "ସାର୍, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ମହାପ୍ରଭୁ ତ ଆପଣଙ୍କୁ ମାନ ସମ୍ମାନରେ ସବୁଥିରେ ପୋତି ଦେଇଛନ୍ତି, ଆଗକୁ ବି ଦେବେ। ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଯଦି ମହାପ୍ରଭୁ ସତ୍ୟ, ମୁଁ ଯଦି ତାଙ୍କୁ ଭଲ ପାଇବା ସତ୍ୟ ହେଇଥାଏ, ତାହେଲେ ମୋ ଆୟୁଷରୁ 3 ମାସ ଆପଣଙ୍କୁ ଦେଇଦିଅନ୍ତୁ।" ସେ କହିଲେ, "ନାଇଁ ନାଇଁ ନାଇଁ, ଆପଣ ଏଇଟା ବ୍ୟାକ୍ ନେଇଯାଆନ୍ତୁ। ମୁଁ ମହାପ୍ରଭୁଙ୍କୁ ଜାଣିଛି, ଆପଣ ଯାହା ଯଦି ଅନ୍ତର ସହିତ ମାଗିଦେବେ ସେ ଦେଇଦିଅନ୍ତି, କରିଦିଅନ୍ତି। ଆପଣ ଏ ଟାଇପ୍ର କଥା କେମିତି କହିଲେ?" ମୁଁ କହିଲି, "ସାର୍, ମୋ ଜୀବନରେ କ'ଣ ଅଛି? ଆପଣ ଦିନକୁ ଆପଣଙ୍କ ହାତରେ ତିନି ଚାରିଟା ପେସେଣ୍ଟ ବଞ୍ଚୁଛନ୍ତି। ମୋ ଜୀବନର ଯଦି 3 ମାସ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣଙ୍କର ଯଦି ମାସକୁ 20 ଦିନେ 60ଟା ପେସେଣ୍ଟ, ତାମାନେ 3 ମାସରେ 180ଟା ପେସେଣ୍ଟ ମୋ ଆୟୁଷ ନେଇ ଆପଣ ବଞ୍ଚିଗଲେ ଆପଣଙ୍କର ଭଲ ହେଇଯିବ। ଆପଣଙ୍କୁ ମହାପ୍ରଭୁ ସେଇଆ ହିଁ କରନ୍ତୁ।" ସେଠୁ ମୁଁ କହିଲି, "ସାର୍, ଆପଣ କେମିତି କହୁଛନ୍ତି ଯେ ମହାପ୍ରଭୁଙ୍କୁ କେମିତି ଜାଣିଲେ ଆପଣ?" ନା, "ଆପଣ ଜାଣିଛନ୍ତି, ଆପଣଙ୍କର ଯେତେବେଳେ ୱାନ୍ସ ଅପନ୍ ଏ ଟାଇମ୍ ବିଜୁ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର, ମୁଁ ସେତେବେଳେ ଗୋଟେ କ୍ରିଟିକାଲ୍ କେସ୍ ପାଇଁ ମୁଁ କଳିଙ୍ଗ ହସ୍ପିଟାଲ ମୋତେ ଡକା ହେଇଥିଲା, କଳିଙ୍ଗ ହସ୍ପିଟାଲ ଡକା ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ସେତେବେଳେ ଥରଟିଏ ଓଡ଼ିଶା ଯାଇଛି। ଯେତେବେଳେ କଳିଙ୍ଗ ହସ୍ପିଟାଲରେ ପେସେଣ୍ଟ ଦେଖିଲି, ମୋର ଫ୍ଲାଇଟ୍ ଥିଲା 2ଟା ବେଳକୁ ଥିଲା। ପେସେଣ୍ଟ ଦେଖ, ଚିଫ୍ ମିନିଷ୍ଟର ନିଜେ ମୋତେ ଡାକିଥିଲେ ସେତେବେଳେ। ମୁଁ ତାଙ୍କୁ ଦେଖିକିରି ଗାଇଡ଼ କରିକିରି ମୋର ବ୍ୟାକ୍ କରିବାର ଥିଲା। ବ୍ୟାକ୍ 2ଟା ବେଳେ ମୋର ଫ୍ଲାଇଟ୍ ଥିଲା। ମନରେ ଭାରି ଇଚ୍ଛା ଥିଲା ଯେ ଓଡ଼ିଶା ଆସିଛି ଯେତେବେଳେ ଟିକେ ମୁଁ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ତ ଟାଇମ୍ ହିଁ ନଥିଲା। ସେଇଦିନ ଆକସ୍ମିକ ଭାବେ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, 7ଟା ବେଳକୁ ଫ୍ଲାଇଟ୍ ହେଲା। ତାପରେ ନିଜେ CM କହିଲେ, ମୁଁ ଯେତେବେଳେ କହିଲି, ମୁଁ ଷ୍ଟେଟ୍ ଗେଷ୍ଟ ହିସାବରେ ମୋତେ ଯାଇ, ମୁଁ ସେତେବେଳେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିଥିଲି, ଦର୍ଶନ କରି ଆସିଥିଲି। ତେଣୁ ମହାପ୍ରଭୁଙ୍କୁ ଯାହା ଡାକିଲେ ସେ ଶୁଣି ଦିଅନ୍ତି, ମନର କଥା ସେ ଶୁଣି ଦିଅନ୍ତି। ଆଉ ସୌଭାଗ୍ୟବଶତଃ ଆଉ ଆମର ଆ ପରେ ଠିକ୍ 2 ବର୍ଷ ପରେ ସାର୍ ଡକ୍ଟର ସର୍ବେଶ୍ୱର ସାହାରିଆ ସାର୍, ମହାପ୍ରଭୁ ତାଙ୍କୁ ଯଶ ସମ୍ମାନରେ ପୋତି ଦେଲେ, ପଦ୍ମଶ୍ରୀ ବି ପଦ୍ମଶ୍ରୀ ପାଇଲେ ଭାରତ ସରକାରଙ୍କ ଦ୍ୱାରା। ଆପରେ ଦୁଇ ସେମାନେ ଭଲ ହେଲେ। ଭଲ ହେଲା ପରେ ଯେତେବେଳେ ଭୁବନେଶ୍ୱର ଫ୍ଲାଇଟ୍ରେ ଓହ୍ଲେଇଲେ, ସେମାନେ ଗୋଟେ ଜିଦି ଧରି ବସିଲେ। ମୁଁ ତ ସେମାନଙ୍କୁ ଦେଖିନଥିଲି। ଆଉ ସେମାନେ ଗୋଟେ ଜିଦି ଧରି ବସିଲେ, ଆମେ ପୁରୀ ଯିବା ପୂର୍ବରୁ ସେ ଭାଇନାକୁ ଦେଖିବୁ ଯିଏ। ତାପରେ ସେମାନେ ତାଙ୍କ ଭାଇ ଫୋନ୍ କଲେ, ସେମାନେ ଜିଦି ଧରିଛନ୍ତି ଫ୍ଲାଇଟ୍ରେ ଆସିକିରି ଆପଣଙ୍କୁ ଟିକେ ଦେଖା କରିକି ଯିବେ। ମୁଁ କହିଲି ହଉ ଆସନ୍ତୁ। ଆସିଲା ପରେ ସେମାନେ ଡାଇରେକ୍ଟ ଆସିଲେ। ଯେତେବେଳେ ମୋ ଗୋଡ଼ ଛୁଇଁବାକୁ ଯାଉଥିଲେ, କହିଲେ ଭାଇନା ଆପଣଙ୍କ ପାଇଁ। ମୁଁ କହିଲି ନାଇଁ, ମୋ ପାଇଁ ନାହିଁ। ଯଦି ମୁଣ୍ଡ ନୁଆଇବାର ଅଛି ମୋ ମଣିମା ଆଗରେ ମୁଣ୍ଡ ନୁଆଉ, ମୋ ଏ ମଣିଷଟା ଆଗରେ ନୁହଁ। ତେଣୁ ମହାପ୍ରଭୁ କୃପାମୟ, କୃପାସାଗର, କରୁଣାସାଗର, ଇଚ୍ଛାମୟ, ଇଚ୍ଛା ବିହାରୀ। ଆପଣ ଯେମିତି ଚାହିଁବେ ଆପଣ ତାଙ୍କୁ ସେମିତି ଆପଣାର କରିଦେଲେ ସେ ଆପଣଙ୍କ ଘର ମୁରବୀ ପରି, ଆପଣଙ୍କର ପୁଅ ପରି, ଭାଇ ପରି ଆପଣଙ୍କୁ ସେମିତି କୋଳେଇ ନେଇଦେବେ। ଜୟ ଜଗନ୍ନାଥ।